ବୋମା ଫୁଟି ଉଡ଼ିଗଲା ପାପୁଲି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେରଙ୍ଗାଙ୍ଗ ଗାଁରେ ଘଟିଛି ଏହି ବୋମା ବିସ୍ଫୋରଣ। ତେବେ ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ବାଲିକୁଦା ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସୂଚନା ଅନୁସାରେ ଦିବ୍ୟଜ୍ୟୋତି ଶତପଥୀ ଦୁଇ ସହଯୋଗୀଙ୍କ ସହିତ ଏରସମା ଆଡ଼କୁ ବାଇକ୍ ଯୋଗେ ଯାଉଥିବା ସମୟରେ ଅସାବଧାନତା ହେତୁ ଦିବ୍ୟଜ୍ୟୋତିଙ୍କର ଡାହାଣ ହାତରେ ବୋମା ବିସ୍ଫୋରଣ ଘଟି ପାପୁଲିଟି ଉଡ଼ିଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦିବ୍ୟଜ୍ୟୋତି ଏବଂ ଦୁଇ ସହଯୋଗୀ କୌଣସି ଅପରାଧ ଘଟାଇବା ପାଇଁ ଯାଉଥିବା ଅନୁମାନ କରିଛି ପୋଲିସ। ଦିବ୍ୟଜ୍ୟୋତି ଗ୍ୟାଙ୍ଗଷ୍ଟର ସାଗରର ସହଯୋଗୀ ବୋଲି କୁହାଯାଉଛି। ଘଟଣାରେ ଦିବ୍ୟଜ୍ୟୋତି ଗୁରୁତର ହୋଇଛନ୍ତି। ବୋମା ଫୁଟିଛି ଏବଂ ପାପୁଲି ଉଡ଼ିଯାଇଛି ଅଭିଯୁକ୍ତଙ୍କର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେରତାଙ୍ଗ ଗାଁରେ ଘଟିଛି ଏହି ବୋମା ବିସ୍ଫୋରଣ। ତେବେ ବିସ୍ଫୋରଣରେ ଜଣେ ଗୁରୁତର ହୋଇଛନ୍ତି, ଯାହାଙ୍କର ପାପୁଲି ଉଡ଼ିଯାଇଛି। ବାଲିକୁଦା ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରିଛି। ସୂଚନା ଅନୁସାରେ ଦିବ୍ୟଜ୍ୟୋତି ଶତପଥୀ ଦୁଇ ସହଯୋଗୀଙ୍କ ସହିତ ଏରସମା ଆଡ଼କୁ ବାଇକ୍ ଯୋଗେ ଯାଉଥିବା ସମୟରେ ଅସାବଧାନତା ହେତୁ ଦିବ୍ୟଜ୍ୟୋତିଙ୍କର ଡାହାଣ ହାତରେ ବୋମା ବିସ୍ଫୋରଣ ହୋଇ ପାପୁଲିଟି ଉଡ଼ିଯାଇଛି। ତେବେ ନିଶ୍ଚିତ ଭାବେ ସେ ବୋମା ସଙ୍ଗରେ ଧରି ଯାଉଥିଲେ ବୋଲି ଏ ଖବରରୁ ମଧ୍ୟ ଯାହା ସ୍ପଷ୍ଟ ହେଉଛି। ତେବେ କାହିଁକି ସେ ବୋମା ନେଉଥିଲେ ଏବଂ କୁଆଡ଼େ ଯାଉଥିଲେ ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯେହେତୁ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ତାଙ୍କର ଚାଲିଛି। ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ ଏ ଘଟଣା ସମ୍ପର୍କରେ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ରଞ୍ଜନ ମହାନ୍ତି। ଦୀପ୍ତି ରଞ୍ଜନ, କୁହାଯାଉଛି ଯୁବକ ଜଣକ ଯାଉଥିଲେ ବାଇକ୍ରେ, କିନ୍ତୁ ଡାହାଣ ହାତଟି ବୋମାରେ ତାଙ୍କର ଉଡ଼ିଯାଇଛି। ତେବେ ନିଶ୍ଚିତ ଭାବରେ ସେ ବୋମା ସାଙ୍ଗରେ ଧରି ଯାଉଥିଲେ ଏବଂ ସେ ଜଣେ ଗ୍ୟାଙ୍ଗଷ୍ଟରର ମେମ୍ବର ବୋଲି ଯାହା ସ୍ପଷ୍ଟ ସୂଚନା ରହୁଛି। ତେବେ ସେ ବୋମା କୁଆଡ଼େ ନେଇକି ଯାଉଥିଲେ? ହୁଏତ କିଛି ବଡ଼ ଧରଣର ଦୁର୍ଘଟଣା ଘଟାଇ ପାରିଥାନ୍ତେ ବୋମା ସହିତ। ତେବେ ଏ ସମ୍ପର୍କରେ କିଛି ସୂଚନା ମିଳିଛି କି ଦୀପ୍ତି ଆପଣଙ୍କୁ?
ହଁ, ମୁଁ ଯାହା ସୂଚନା ଆମେ ବାଲିକୁଦା ଥାନା ଅଧିକାରୀ ଆମେ ସୂଚନା ପାଉଥିଲୁ, ସେ କହିବା କଥା ଯେ ବାଲିକୁଦା ଥାନା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ବାଲିକୁଦା ବୋରିକିନା ରାସ୍ତାର ତେରତାଙ୍ଗ ଠାରେ ହଠାତ୍ ବୋମା ବିସ୍ଫୋରଣ ହେଇଥିଲା। ପାଖାପାଖି ସନ୍ଧ୍ୟା 8:30 9 ସୁଦ୍ଧା ସେ ବୋମା ବିସ୍ଫୋରଣ ଘଟଣା ଶୁଣି ସମସ୍ତ ସ୍ଥାନୀୟ ଲୋକମାନେ ଆତଙ୍କିତ ସ୍ତବ୍ଧ ହୋଇଯାଇଥିଲେ। ବୋମା କୋଉଠି ଫୁଟିଲା, ସେ ଲୋକ ରୁଣ୍ଡ ହେଇଗଲା ପରେ ଘଟଣାସ୍ଥଳ ଦୁଇ ଜଣ କିଏ ବାଇକରେ ପଡିଥିଲେ, ଜଣେ ପଡି ରାସ୍ତାରେ ଛଟପଟ ହଉଥିଲା। ଏ ଖବର ଦେଲେ ବାଲିକୁଦା ଥାନାକୁ ଖବର ପହଞ୍ଚିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିକିରି ଗୁରୁତର ଅବସ୍ଥାରେ ଯୁବକକୁ ଯୋଉ ବାଲିକୁଦା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ତାର ବାମ ହାତ ପାପୁଲିଟି ସମ୍ପୂର୍ଣ୍ଣ ଉଡ଼ିଯାଇଛି ଏବଂ ଜାଣିବା ପାଇଁ ତା ନାଁ ହଉଛି ବୋଲି ଦିବ୍ୟଜ୍ୟୋତି ଶତପଥୀ। ଏବଂ ଯାହା ଜାଣିବା ପାଇଁ ଦିବ୍ୟଜ୍ୟୋତି ଶତପଥୀଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିଲା, ଯାହା ପୋଲିସ ସୂଚନା ଦଉଥିଲେ। ଏବଂ ତାଙ୍କ କହିବା କଥା ଯେ ଯେଉଁମାନେ ଦିବ୍ୟଜ୍ୟୋତି ସହିତ ଆଉ ଦୁଇ ଜଣ ଥିଲେ, ଏରସମା ଆଡକୁ ଯାଉଥିଲେ, ଏରସମା ବ୍ଲକ ଆଡକୁ। ଏତେ ରାତିରେ ଏରସମା ଆଡକୁ କାହିଁକି ଯାଉଥିଲେ? କିଛି ଅଘଟଣ ଘଟାଇବାର ଥିଲା କି ପୋଲିସ ସୂଚନା ସନ୍ଦେହ କରୁଛି ଯେ ଏତେ ରାତିରେ ବମ୍ ନେଇ ଯାଉଥିଲେ, କୌଣସି ଅସାବଧାନତା ହାତରୁ ବମ୍‌ଟି ଖସି ପଡ଼ିଥିଲା ଏବଂ ତାଙ୍କ ଡାହାଣ ହାତ ପାପୁଲିଟି ଉଡ଼ି ଯାଇଥିଲା। କିନ୍ତୁ ଏତେ ରାତିରେ ତିନି ଜଣ, ଦୁଇ ଜଣ ତିନି ଜଣ ଯାଉଥିଲେ ଏରସମା ଆଡକୁ, ହୁଏତ କିଛି ଅଘଟଣ ଘଟିଥାଇ ପାରିଥାନ୍ତା ରାତିରେ ବୋଲି ସୂଚନା ପୋଲିସ କହୁଛି। କିନ୍ତୁ ପୋଲିସ ଏବେ ବାଲିକୁଦା ମେଡିକାଲରେ ସେ ଦିବ୍ୟଜ୍ୟୋତିକି ଭର୍ତ୍ତି କରିକି
ତେବେ କୌଣସି ଅଘଟଣ ଘଟାଇବାକୁ ଯାଉଥିଲେ, କିନ୍ତୁ ପରିସ୍ଥିତି ଏପରି ହେଲା ଯେ ନିଜ ହାତଟି ବୋମାରେ ଉଡ଼ିଗଲା। ତେବେ ବର୍ତ୍ତମାନ ଯୁବକ ଜଣଙ୍କ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଅଧିକ ତଦନ୍ତ ନିଶ୍ଚିତ ଭାବେ କରିବ, କୁଆଡ଼େ ଯାଉଥିଲେ ଏବଂ କାହିଁକି ଯାଉଥିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା, ଏ ଦିଗକୁ ନେଇ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ।